ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 19 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜି ମାଟ୍ରିକ ପରୀକ୍ଷା। ତିନି ସ୍ତରରେ ସିଲ୍ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ଆଜି ମାଟ୍ରିକ ପରୀକ୍ଷା, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଜଗିଛନ୍ତି ସଶସ୍ତ୍ର ପୋଲିସ। ସକାଳ 6ଟାରୁ 8:30 ଭିତରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବ ପ୍ରଶ୍ନପତ୍ର। ପ୍ରଥମ ଦିନ ସକାଳ 9ଟା 20ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟର ଭିତରକୁ ଛଡ଼ାଯିବ। ତେବେ ସୂଚନା ମୁତାବକ, ଏଥର ମୋଟ 5,60,905 ଜଣ ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେବେ। ତେବେ ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। ନମ୍ବର 2, ଓଡ଼ିଶା ବଜେଟ୍ 2020, 1,50,000 କୋଟିର ବ୍ୟୟ ବରାଦ, 25,700 କୋଟି ଋଣ କରିବେ ସରକାର। ଓଡ଼ିଶାର ଅର୍ଥମନ୍ତ୍ରୀ ମଙ୍ଗଳବାର ବିଧାନସଭାରେ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ମଧ୍ୟରୁ ଓଡ଼ିଶା ସରକାରଙ୍କ ରାଜସ୍ୱ ସଂଗ୍ରହ 1,24,300 କୋଟି ରହିବା ଅଟକଳ କରାଯାଇଛି। ଅବଶିଷ୍ଟ 25,700 କୋଟି ଋଣ ଓ ଅନ୍ୟାନ୍ୟ ସୂତ୍ରରୁ ଆଦାୟ କରାଯିବ। ରାଜ୍ୟ ସରକାରଙ୍କ ଧାର୍ଯ୍ୟ 1,24,000 କୋଟି ରାଜସ୍ୱ ସଂଗ୍ରହ ମଧ୍ୟରୁ 38,350 କୋଟି ସରକାରଙ୍କ ନିଜସ୍ୱ ଟିକସ ସଂଗ୍ରହ, 17,650 କୋଟିର ଅଣଟିକସ ରାଜସ୍ୱ ସଂଗ୍ରହ ଓ କେନ୍ଦ୍ର ଟିକସରେ ରାଜ୍ୟ ଭାଗ 36,000 କୋଟି ଟଙ୍କା ରହିବ। ସେହିପରି କେନ୍ଦ୍ରୀୟ ଅନୁଦାନ ମାଧ୍ୟମରେ ରାଜ୍ୟ ସରକାର 32,000 କୋଟି ପାଇବେ। ଏଥର ରାଜ୍ୟର ଆର୍ଥିକ ନିଅଣ୍ଟ ପରିମାଣ ରାଜ୍ୟ ଜିଡିପିର 3% ରହିବା ଅଟକଳ କରାଯାଇଛି। ନମ୍ବର 3, ଆସନ୍ତୁ ସଂକ୍ଷେପରେ ଜାଣିବା କେଉଁ ବିଭାଗ ପାଇଁ କେତେ ଟଙ୍କା ବଜେଟ୍। ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବର୍ଷର ସ୍ୱାସ୍ଥ୍ୟ ବଜେଟ୍ 7,700 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ବଜେଟ୍ 1108 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ ଲାଗି 578 କୋଟିର ପ୍ରସ୍ତାବ। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା 562 କୋଟି। ମମତା ଯୋଜନା ପାଇଁ 305 କୋଟି ବ୍ୟୟବରାଦ। ଏସ୍ସିବି ମେଡିକାଲ କଲେଜ ପାଇଁ 2 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟ ବିକାଶ ପାଇଁ 1652 କୋଟି, 11ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ଲକ୍ଷ୍ୟ। ନମ୍ବର 4, ଶିକ୍ଷା ବିଭାଗ ପାଇଁ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 15 କୋଟି, ସମଗ୍ର ଶିକ୍ଷା ଅଭିଯାନ ପାଇଁ 3157 କୋଟି, ମଧ୍ୟାହ୍ନ ଭୋଜନ ପାଇଁ 800 କୋଟି, ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି। ନମ୍ବର 5, ଉନ୍ନୟନ ବିଭାଗ ପାଇଁ ନିର୍ମଳ ଯୋଜନା ପାଇଁ 360 କୋଟି ବ୍ୟୟବରାଦ। ପୁଷ୍ଟି କେନ୍ଦ୍ର ଯୋଜନାରେ 5210 କୋଟି, ମିଶନ ଶକ୍ତି ଯୋଜନା ପାଇଁ 316 କୋଟି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ପାଇଁ ଇପିକଲକୁ 70 କୋଟି, 50 କୋଟି ଟଙ୍କାର କିଣାଯିବ ଓଏସ୍ଆରଟିସି ବସ୍। ମହାନଦୀ କୂଳର 424 ଏକର ଜମି ବ୍ୟବହାର କରାଯିବ। ଓଡ଼ିଶାରେ ପ୍ରତିଷ୍ଠା ହେବ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 73 କୋଟି, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ପାଇଁ 852 କୋଟି, ସରକାରୀ ବସଷ୍ଟାଣ୍ଡର ପୁନରୁଦ୍ଧାର ଓ ନିର୍ମାଣ ଲାଗି 77 କୋଟି ଟଙ୍କା। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ବିଭାଗର ବଜେଟ୍ 23,800 କୋଟି। ଅବଢ଼ା ଯୋଜନା ପାଇଁ 3208 କୋଟିର ବ୍ୟୟ ଅଟକଳ। 2020-21ରେ ଏହି ଯୋଜନା ପାଇଁ 695 କୋଟି ବ୍ୟୟବରାଦ। ନମ୍ବର 6, ସହର ପାଇଁ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ 236 କୋଟି, ସହରାଞ୍ଚଳ ଗୃହ ନିର୍ମାଣ ପାଇଁ 518 କୋଟି। କଟକ ସହର ପାଇଁ ପ୍ରସ୍ତୁତ ହୋଇଛି ଡିକଞ୍ଜେସନ ପ୍ଲାନ୍। ଏକାମ୍ର କ୍ଷେତ୍ର ପାଇଁ 150 କୋଟି ବ୍ୟୟବରାଦ। ନମ୍ବର 7, ଗ୍ରାମାଞ୍ଚଳ ପାଇଁ ମନରେଗା ମଜୁରୀ ପାଇଁ 500 କୋଟିର କର୍ପସ ଫଣ୍ଡ। ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 300 କୋଟି, ଦୁର୍ଗମ ଅଞ୍ଚଳକୁ ସଂଯୋଗୀକରଣ ପାଇଁ 71 କୋଟି ଟଙ୍କା। ନମ୍ବର 8, 1 କୋଟିରୁ ବୃଦ୍ଧି ପାଇ 3 କୋଟି ହେଲା ବିଧାୟକ ହାତ ପାଣ୍ଠି। ଚଳିତ ବଜେଟରେ ସରକାର ବିଧାୟକଙ୍କ ହାତ ପାଣ୍ଠି ବୃଦ୍ଧି କରିଛନ୍ତି। ବିଧାୟକ ହାତ ପାଣ୍ଠି 1 କୋଟିରୁ ବଢ଼ାଇ 3 କୋଟି କରାଯାଇଛି। ବଜେଟ୍ ଉପସ୍ଥାପନ ବେଳେ ଏମ୍ଏଲ୍ଏ ଲ୍ୟାଡ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସାଂସଦଙ୍କ ହାତ ପାଣ୍ଠି 2 କୋଟିରୁ ବୃଦ୍ଧି ପାଇ 5 କୋଟିରେ ପହଞ୍ଚିଥିବା ବେଳେ ଏମ୍ଏଲ୍ଏଙ୍କ ମଧ୍ୟ ହାତ ପାଣ୍ଠି ବୃଦ୍ଧି କରିବାକୁ ଏଥର ବଜେଟରେ ନିଷ୍ପତ୍ତି ନିଆଯାଇଛି, ଆଉ ଏହାକୁ ସିଧାସଳଖ 3 କୋଟି କରାଯାଇଛି। ତେବେ ବିଧାୟକମାନେ 3 କୋଟିରୁ 2 କୋଟି ସାଧାରଣ ଉନ୍ନୟନ ପାଇଁ ଖର୍ଚ୍ଚ କରିବେ, 50 ଲକ୍ଷ ଟଙ୍କା ରାସ୍ତା କାମ ମରାମତି ପାଇଁ ଖର୍ଚ୍ଚ କରିବେ ଏବଂ ବାକି 50 ଲକ୍ଷ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଖର୍ଚ୍ଚ କରିପାରିବେ। ନମ୍ବର 9, ଶ୍ରୀ ଜଗନ୍ନାଥଙ୍କୁ ଦାନରେ ମିଳିଛି 187 କୋଟି ଟଙ୍କା, 17 କିଲୋରୁ ଅଧିକ ସୁନା, 227 କିଲୋ ରୂପା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେତେ ଟଙ୍କାର ଦାନ ମିଳିଛି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, 2020 ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳରୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କା ଦାନ। ସେହିଭଳି ମହାପ୍ରଭୁଙ୍କ ପାଇଁ ଭକ୍ତ ଦେଇଛନ୍ତି 17 କିଲୋ 756 ଗ୍ରାମ ଓ 706 ମିଲିଗ୍ରାମ ସୁନା। ଏହି ଦାନ ସୁନା ଭିତରେ ଅନେକ ଅଳଙ୍କାର ମଧ୍ୟ ରହିଛି। ସେହିଭଳି 227 କେଜି 95 ଗ୍ରାମ ଓ 307 ମିଲିଗ୍ରାମ ରୂପା ମଧ୍ୟ ଦାନ ସୂତ୍ରରେ ମିଳିଛି। ଏହା ବାଦ ବିଭିନ୍ନ ଲୁଗାପଟା, ଘଣ୍ଟ ଘଣ୍ଟି, ରଥ ନିର୍ମାଣରେ ଲାଗୁଥିବା କପଡ଼ା, ପାଟ ମଧ୍ୟ ଦାନ ଆକାରରେ ଶ୍ରୀମନ୍ଦିରକୁ ମିଳିଛି।
ନମ୍ବର 10, ଏଣିକି ବିଦ୍ୟୁତ ତାର ଲାଗି ଜୀବନ ଗଲେ କିମ୍ବା ଗୁରୁତର ହେଲେ ମିଳିବ କ୍ଷତିପୂରଣ। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ମେନ୍ଦ୍ରାରାଜପୁରରେ ଏକ ବସ୍ରେ 11 କେଭି ବିଦ୍ୟୁତ ତାର ଲାଗିବାରୁ 11 ଜଣଙ୍କ ମୃତ୍ୟୁ ହୋଇଥିବାର ଦୁଃଖଦ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଦୁର୍ଘଟଣାର କ୍ଷତିପୂରଣ ଦେବା ଲାଗି ବିଦ୍ୟୁତ ନିୟାମକ ଆୟୋଗକୁ ସୁପାରିଶ କରିଛନ୍ତି। ଏହି ସୁପାରିଶ ଅନୁଯାୟୀ ଏଣିକି ବିଦ୍ୟୁତ ତାର ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। କେବଳ ଏତିକି ନୁହେଁ, ଶରୀରରେ 60% ନଷ୍ଟ ହୋଇଗଲେ 2 ଲକ୍ଷ ଟଙ୍କା, 40ରୁ 60% ନଷ୍ଟ ହୋଇଥିଲେ କ୍ଷତିପୂରଣ ବାବଦ 59,100 ଟଙ୍କା ପୀଡ଼ିତ ପୀଡ଼ିତାଙ୍କୁ ମିଳିବ। ସେହିପରି ବିଦ୍ୟୁତ ଆଘାତରେ ଆହତ ହୋଇଥିବା ବ୍ୟକ୍ତି ଯଦି ସପ୍ତାହରୁ ଅଧିକ ଦିନ ମେଡିକାଲ ଚିକିତ୍ସାରେ ରହନ୍ତି, ତେବେ ତାଙ୍କୁ 12,000 ଟଙ୍କା ଏବଂ ଏକ ସପ୍ତାହରୁ କମ୍ ସମୟ ଚିକିତ୍ସାରେ ରହିଲେ 4500 ଟଙ୍କା ସହାୟତା ଦିଆଯିବ। ନମ୍ବର 11, ପାକିସ୍ତାନ ଉପରେ ପଡ଼ିଲା ଚଡ଼କ, ଏଫ୍ଟିଏଫ୍ କଲା ଗ୍ରେ ତାଲିକାଭୁକ୍ତ। ପୁଣି ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଆତଙ୍କବାଦୀକୁ ଅର୍ଥ ଯୋଗାଣ ଏବଂ ଆନ୍ତର୍ଜାତୀୟ ଆତଙ୍କବାଦୀଙ୍କ ବେଆଇନ ଅର୍ଥ କାରବାର ରୋକିବାରେ ବିଫଳ ହୋଇଥିବା ପାକିସ୍ତାନକୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଟିଏଫ୍ ପୁଣି ଥରେ ଧୂସର ତାଲିକା ବା ଗ୍ରେ ଲିଷ୍ଟରେ ରଖିଦେଇଛି। ଗ୍ରେ ଲିଷ୍ଟରେ ରହିବା ଅର୍ଥ ପାକିସ୍ତାନ ପୂର୍ବ ଭଳି ବିଶ୍ୱସ୍ତରରେ ଆର୍ଥିକ କଟକଣାର ସମ୍ମୁଖୀନ ହେବ। ଉଲ୍ଲେଖଯୋଗ୍ୟ, ପୂର୍ବରୁ 2020 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ପାକିସ୍ତାନକୁ ଗ୍ରେ ତାଲିକାଭୁକ୍ତ କରି ରଖିବ ବୋଲି ଏଫ୍ଟିଏଫ୍ ଘୋଷଣା କରିଥିଲା। ନମ୍ବର 12, କସାବକୁ ହିନ୍ଦୁ ଆତଙ୍କୀ ସଜାଇବାକୁ ଷଡ଼ଯନ୍ତ୍ର ହୋଇଥିଲା। ମୁମ୍ବାଇ 26/11 ଆକ୍ରମଣକୁ ହିନ୍ଦୁ ଟେରର ରଙ୍ଗ ଦେବାକୁ ପାକିସ୍ତାନର ସକ୍ରିୟ ଥିବା ଲସ୍କର ଏ ତୋଇବା ଷଡ଼ଯନ୍ତ୍ର କରିଥିଲା। ଏପରିକି ଆକ୍ରମଣ ଘଟଣାରେ ଜୀବନ୍ତ ଧରାପଡ଼ିଥିବା ଅଜମଲ ଅମୀର କସାବକୁ ବେଙ୍ଗାଲୁରୁର ସମୀର ଚୌଧୁରୀ ଭାବେ ମଧ୍ୟ ପରିଚୟ ଦେବାକୁ ଯୋଜନା ହୋଇଥିଲା। ମୁମ୍ବାଇର ପୂର୍ବତନ ପୁଲିସ କମିଶନର ରାକେଶ ମୋରିଆ ନିଜ ବହି ଲେଟ୍ ମି ସେ ଇଟ୍ ନାଓରେ ଏଭଳି ସାଂଘାତିକ ଷଡ଼ଯନ୍ତ୍ର ସମ୍ପର୍କରେ ଖୁଲାସା କରିଛନ୍ତି। ବହିରେ କୁହାଯାଇଛି ଯେ କସାବକୁ ଜେଲ୍ ମଧ୍ୟରେ ଖତମ କରିଦେବାକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଲସ୍କର ମିଳିତ ଭାବେ ଯୋଜନା କରିଥିଲେ। ନମ୍ବର 13, ଜମି ଓ ବ୍ୟାଙ୍କ କାଗଜ ନାଗରିକତାର ପ୍ରମାଣ ନୁହେଁ ବୋଲି କହିଲେ ହାଇକୋର୍ଟ। ଜମି ପାଇଁ ଦିଆଯାଇଥିବା ଖଜଣାର କାଗଜ, ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ପାନ୍ କାର୍ଡ କେବେ ହେଲେ ଜଣେ ବ୍ୟକ୍ତିଙ୍କ ନାଗରିକତାର ପ୍ରମାଣ ଭାବେ ବିଚାର କରାଯାଇ ପାରିବ ନାହିଁ। ଏଗୁଡ଼ିକ ହେଲେ ମଧ୍ୟ ବ୍ୟକ୍ତି ଜଣକ ଯେ ଭାରତର ନାଗରିକ, ତାହା ଭାବିବା ଭୁଲ ବୋଲି ମଙ୍ଗଳବାର ଗୁଆହାଟୀ ହାଇକୋର୍ଟ କହିଛନ୍ତି। ଜଣେ ମହିଳାକୁ ଟ୍ରିବ୍ୟୁନାଲ ବିଦେଶୀ କାଟାଗୋରୀରେ ରଖିଥିବାରୁ ସେ ଏହା ବିରୋଧରେ ଗୁଆହାଟୀ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନକୁ ଖାରଜ କରି ହାଇକୋର୍ଟ ଏଭଳି ରୁଲିଂ ଦେଇଛନ୍ତି। ନମ୍ବର 14, ଗଛର ମୂଲ୍ୟାୟନ ନେଇ ଗବେଷଣା କରନ୍ତୁ ଅର୍ଥନୀତିଜ୍ଞ ଏବଂ ପରିବେଶବିତ୍। ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି, ଅର୍ଥନୀତିଜ୍ଞ ଏବଂ ପରିବେଶବିତ୍ ଗଛର ମୂଲ୍ୟ ବାବଦରେ ଜାଣିବା ପାଇଁ ଏକ ବୈଜ୍ଞାନିକ ଗବେଷଣା କରିବା ଦରକାର। ଏହା ତମାମ ଜୀବନରେ ଯେତିକି ଅମ୍ଳଜାନ ଦେଉଛି, ତାର ଆଧାରରେ ମୂଲ୍ୟାୟନ ହେବା ଦରକାର ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଏବଂ ଜଷ୍ଟିସ୍ ବି ଆର୍ ଗାଭାଇ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସମୁଝିବାର ମୂଲ୍ୟାୟନ ହେବା ଆବଶ୍ୟକ। ଯଥାସମ୍ଭବ ଗଛର ମୂଲ୍ୟ ଆହୁରି ସ୍ପଷ୍ଟ ହେବା ଦରକାର। ପ୍ରଧାନ ବିଚାରପତି କହିଛନ୍ତି, ଜଣେ ବିଶେଷଜ୍ଞ ବିକାଶମୂଳକ ଅର୍ଥନୀତି ଉପରେ ଗବେଷଣା କରିଛନ୍ତି। ଆମର ଦରକାର ଅର୍ଥନୀତିଜ୍ଞ। ଆମ ପାଖକୁ ସମାନ ଧରଣର ଏହି ତୃତୀୟ ମାମଲା ଆସିଛି। ଏହା ପୂର୍ବରୁ ମୁମ୍ବାଇରେ ମେଟ୍ରୋସେଡ୍ ଓ କୋଷ୍ଟାଲ ରୋଡ ଆଦି ଆସିଥିଲା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ଫୁଟ୍ ଓଭରବ୍ରିଜ୍ ପାଇଁ ଗଛ କଟା ବାବଦରେ ଶୁଣାଣି କରିବା ସମୟରେ କୋର୍ଟ ଏପରି କହିଛନ୍ତି। ନମ୍ବର 15, କାଶ୍ମୀରରେ ନିର୍ମାଣ ହେବ ସ୍ୱତନ୍ତ୍ର ପଣ୍ଡିତ ସହର, କହିଲେ ଅମିତ ଶାହ। କାଶ୍ମୀରରେ ବିସ୍ଥାପିତ ପଣ୍ଡିତଙ୍କ ପାଇଁ ଉପତ୍ୟକାରେ 10ଟି ସ୍ୱତନ୍ତ୍ର କଲୋନୀ ବା ସହର ହେବ। ଏଥିସହ ପୁରୁଣା ଘରଗୁଡ଼ିକୁ ନୂଆ ଶୈଳୀରେ ନିର୍ମାଣ କରାଯିବ। ଖାଲି ସେତିକି ନୁହେଁ, ଆତଙ୍କବାଦୀମାନେ ଭାଙ୍ଗି ଦେଇଥିବା ମନ୍ଦିରଗୁଡ଼ିକୁ ମଧ୍ୟ ପୁଣି ଥରେ ତିଆରି କରାଯିବ ବୋଲି କାଶ୍ମୀର ପଣ୍ଡିତମାନଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କାଶ୍ମୀର ପଣ୍ଡିତଙ୍କ ଏକ ପ୍ରତିନିଧି ମଣ୍ଡଳ ମଙ୍ଗଳବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ସେ ଏଭଳି ପ୍ରତିଶ୍ରୁତି ବର୍ଷା କରିଛନ୍ତି। ମଙ୍ଗଳବାରର ପ୍ରତିନିଧି ମଣ୍ଡଳୀରେ ଜଣାଶୁଣା କାଶ୍ମୀର ପଣ୍ଡିତ ଉତ୍ପଲ କାଉଲ, କର୍ଣ୍ଣେଲ ତାଜ ଟିକୋ, ଡାକ୍ତର ସୁରିନ୍ଦର କାଉଲ, ସଞ୍ଜୟ ଗଙ୍ଗୁ ଓ ପରୀକ୍ଷିତ କାଉଲ ପ୍ରମୁଖ ରହିଥିଲେ। ଏମାନେ ଶାହାଙ୍କୁ ଭେଟି ଧାରା 370 ଓ 35 ଏ ଉଚ୍ଛେଦ ହୋଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 16, ଜମିଆ ହିଂସା ଘଟଣା ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ଡିସେମ୍ବର 15 ତାରିଖ ଜମିଆ ମଲିଆ ଇସଲାମିଆ ଘଟଣାକୁ ନେଇ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଏଥିରେ ପୁଲିସ ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମକୁ ଉତ୍ତେଜନା ସୃଷ୍ଟିକାରୀ ବୋଲି ଦର୍ଶାଇଛି। ଗତ ଡିସେମ୍ବର 15 ତାରିଖରେ ହିଁ ଜଣେ ଅଭିଯୁକ୍ତ ଦର୍ଶାଇଥିଲା, ସେ ସର୍ଜିଲର ଭାଷଣରେ ପ୍ରଭାବିତ ହୋଇ ଏପରି କରିଥିଲା। ଚାର୍ଜସିଟ୍ରେ ଆହୁରି ମଧ୍ୟ କୁହାଯାଇଛି, ପୁଲିସ ଘଟଣାସ୍ଥଳରୁ 3.2 ଏମ୍ଏମ୍ ପିସ୍ତଲର ଖାଲି ବୁଲେଟ୍ କ୍ୟାଟ୍ରିଜ୍ ପାଇଛି। ତେବେ ଏହି ଚାର୍ଜସିଟ୍ରେ କୌଣସି ଜମିଆ ଛାତ୍ରଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ନମ୍ବର 17, ମାସୁଦ ବାହୋୱାଲପୁରରେ ଲୁଚିଥିବା ନେଇ ଗୁଇନ୍ଦା ସୂଚନା। ଏଫ୍ଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ପାକିସ୍ତାନ ସୋମବାର ଦର୍ଶାଇଛି, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଆଝାର କୁଆଡ଼େ ନିଖୋଜ ହୋଇଯାଇଛି। ତେବେ ବର୍ତ୍ତମାନ ଗୁଇନ୍ଦା ସୂଚନା ମିଳିଛି, ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ତାକୁ ବାହୋୱାଲପୁରର ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ଏପରିକି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଭଳି ଲୁଚାଇ ରଖାଯାଇଥିବା କୁହାଯାଇଛି। ଉଭୟ ମସୁଦ ଏବଂ ତାର ପରିବାରକୁ ବାହୋୱାଲପୁରର ନିଆଯାଇଛି। କେବଳ ମାସୁଦକୁ ମାର୍କାଜ ଇସ୍ମାନ ଓ ଅଲ୍ଲିଠାରେ ରଖାଯାଇଛି। ଏହି ସ୍ଥାନ ମସୁଦର ସଂଗଠନ ଜୈଶ ଏ ମହମ୍ମଦର ନୂଆ ହେଡକ୍ୱାର୍ଟର। ବାହାୱାଲପୁରରୁ କରାଚି ରାସ୍ତାରେ କଡ଼ା ସୁରକ୍ଷା ବଳରେ ମାସୁଦକୁ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମାସୁଦ ବାହାୱାଲପୁରର ଏବଂ ଖାଇବର ପଖତୁନଖ୍ୱା ମଧ୍ୟରେ ଲଗାତାର ଯିବା ଆସିବା ଜାରି ରଖିଛି। ନମ୍ବର 18, ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ପାନ ଦୋକାନ ସବୁକୁ କରାଗଲା ସିଲ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ 2 ଦିନିଆ ଭାରତ ଗସ୍ତ କାଳରେ 3.5 ଘଣ୍ଟା ଗୁଜୁରାଟର ଅହମ୍ମଦାବାଦରେ ବିତାଇବେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗସ୍ତ ସୂଚୀ ଅନୁଯାୟୀ, ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ 24 ତାରିଖ ସୋମବାର ମଧ୍ୟାହ୍ନ 12ଟା ସମୟରେ ରାଷ୍ଟ୍ରପତିଙ୍କ ସରକାରୀ ବିମାନ ଏୟାରଫୋର୍ସ ୱାନ୍ରେ ଆସି ଅହମ୍ମଦାବାଦ ବିମାନ ବନ୍ଦରରେ ଅବତରଣ କରିବେ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଗସ୍ତ ପୂର୍ବରୁ ବିମାନ ବନ୍ଦର ନିକଟରେ ରହିଥିବା ସମସ୍ତ ପାନ ଦୋକାନକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାଳେ ପାନ ଖାଇ ଲୋକେ ଏଣେ ତେଣେ ପାନ ଛେପ ପକାଇ ଅପରିଷ୍କାର କରିବେ, ଏଥିପାଇଁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 19, କରୋନା ଭାଇରସରେ ଉହାନ ହସ୍ପିଟାଲରେ ନିର୍ଦ୍ଦେଶକ ମୃତ। କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ଉହାନ ସହରରେ ଥିବା ଉହାନ ହସ୍ପିଟାଲର ନିର୍ଦ୍ଦେଶକ ଲି ଝିମିଂ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଚୀନ ସରକାରଙ୍କ ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 1868ରେ ପହଞ୍ଚିଥିବା ବେଳେ ପ୍ରାୟ 72,436 ଜଣ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। କେବଳ ହୁବେଇ ପ୍ରଦେଶରେ ଆଉ 93 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଆହୁରି ଚିନ୍ତାଜନକ କଥା ହେଉଛି ଯେ ଚୀନରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଏପରି ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହା ଫଳରେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି। ନମ୍ବର 20, ଲ୍ୟାବ୍ରୁ ହିଁ ବ୍ୟାପିଛି ଏହି ଭୟଙ୍କର ଭୂତାଣୁ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଭାଇରସ ଚୀନର ହୁବେଇରୁ ହିଁ ଆରମ୍ଭ ହୋଇଛି। କାରଣ ଏହି ଭୂତାଣୁର ଭୟଙ୍କର ପ୍ରଭାବ ପ୍ରଥମେ ହୁବେଇ ରାଜଧାନୀ ଉହାନରେ ହିଁ ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଚୀନର କିଛି ବୈଜ୍ଞାନିକ ଏବେ ସ୍ୱୀକାର କରିଛନ୍ତି କି ଏହି ଭୟଙ୍କର ଭାଇରସ ଜନ୍ମ ଉହାନର ମାଛ ମାର୍କେଟରୁ ଅଳ୍ପ ଦୂରରେ ଥିବା ଏକ ସରକାରୀ ରିସର୍ଚ୍ଚ ଲ୍ୟାବ୍ରେ ହିଁ ହୋଇଛି। ଚୀନର ସରକାରୀ South China University of Technology ସୂଚନା ଅନୁସାରେ ଉହାନ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲରେ ଏଭଳି ଭାଇରସର ଜନ୍ମ ହୋଇପାରେ। ଆଉ ଏହା ପଛର କାରଣ ହେଲା, ଏହି ଲ୍ୟାବ୍ରେ ଏଭଳି ପଶୁପକ୍ଷୀଙ୍କୁ ରଖାଯାଇଥାଏ, ଯେଉଁମାନଙ୍କର ଶରୀରରେ ଏଭଳି ଭୟଙ୍କର ରୋଗ ଜୀବାଣୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଚୀନର ଏହି ସରକାରୀ ଲ୍ୟାବ୍ରେ 605ଟି ବାଦୁଡ଼ି ରଖାଯାଇଥିଲା। ଏହି ବାଦୁଡ଼ିମାନ ମାଧ୍ୟମରେ କରୋନା ଭାଇରସ ବ୍ୟାପିଥାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 21, ଯୋଗୀ ସରକାରଙ୍କ ବଜେଟ୍, ଜଳ ଜୀବନ ମିଶନ ପାଇଁ 3000 କୋଟି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ 2020 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯାଇଛି। ମୋଟ 5,12,860 କୋଟି 72 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ରେ ରାଜ୍ୟର ଗ୍ରାମୀଣ ଅଞ୍ଚଳରେ ଜଳ ଜୀବନ ମିଶନ ଲାଗି 3000 କୋଟି ବ୍ୟୟ ଅଟକଳ କରାଯାଇଛି। ସେହିପରି ଗୋରଖପୁର, କାନପୁର ଏବଂ ଆଗ୍ରା ମେଟ୍ରୋ ବିକାଶ ପାଇଁ 800 କୋଟିର ବ୍ୟୟବରାଦ ଅଟକଳ ଉପସ୍ଥାପନ କରାଯାଇଛି। ଅଯୋଧ୍ୟାରେ ବିମାନ ବନ୍ଦରରେ ବିକାଶ ଲାଗି 500 କୋଟିର ବ୍ୟୟବରାଦ କରାଯାଇଛି। ବଜେଟ୍ରେ 10,967 କୋଟି ଟଙ୍କାର ନୂତନ ଯୋଜନାକୁ ସାମିଲ କରାଯାଇଛି। ଜିଏସ୍ଟି ଏବଂ ଭାଟ୍ରୁ 91,568 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି ଆକଳନ କରାଯାଉଛି। ନମ୍ବର 22, ଅଭିନେତା ତଥା ରାଜନେତା ତାପସ ପାଲଙ୍କ ପରଲୋକ। ଟିଏମସି ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ତଥା ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ତାପସ ପାଲଙ୍କ ପରଲୋକ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ବଙ୍ଗଳା ସିନେମାର ଜଣାଶୁଣା ଅଭିନେତା ତାପସ ପାଲଙ୍କୁ ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ହୋଇଥିଲା। ସୂଚନା ଅନୁସାରେ ମୁମ୍ବାଇରେ ଥିବା ନିଜ ଝିଅ ଘରକୁ ତାପସ ଯାଇଥିଲେ। କୋଲକାତା ଫେରିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ଅପେକ୍ଷା କରିଥିବା ବେଳେ ତାଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। Number 23, Laureus Sporting Moment Award ଜିତିଲେ ସଚିନ। ସଚିନ ତେନ୍ଦୁଲକରଙ୍କୁ ଲୋରିୟସ୍ ସ୍ପୋର୍ଟିଂ ମୋମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ନିଜ ହୋମ୍ ଗ୍ରାଉଣ୍ଡରେ 2021 ବିଶ୍ୱକପ୍ ଜିତିବା ପରେ ସଚିନ ତେନ୍ଦୁଲକରଙ୍କୁ ତାଙ୍କ ସାଥୀ ଖେଳାଳି କାନ୍ଧରେ ଉଠାଇଥିଲେ, ଯାହାକୁ ଗତ 20 ବର୍ଷ ମଧ୍ୟରେ ଲୋରିୟସ୍ ସର୍ବଶ୍ରେଷ୍ଠ କ୍ରୀଡ଼ା ମୁହୂର୍ତ୍ତର ଆଖ୍ୟା ଦିଆଯାଇଛି। ଭାରତୀୟ କ୍ରୀଡ଼ା ପ୍ରଶଂସକ ସମର୍ଥନ ସହ ସଚିନଙ୍କୁ ବିଜେତା ହେବା ପାଇଁ ସର୍ବାଧିକ ଭୋଟ ମିଳିଥିଲା। ସୋମବାର ବିଳମ୍ବିତ ରାତିରେ ବର୍ଲିନରେ ଆୟୋଜିତ ଭବ୍ୟ ପୁରସ୍କାର ସମାରୋହରେ ପୂର୍ବତନ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ୱ ଲରିୟସ୍ ସ୍ପୋର୍ଟିଂ ମୋମେଣ୍ଟ ଆୱାର୍ଡ 2020ର ବିଜେତାଙ୍କ ଘୋଷଣା କରିଥିଲେ। କିମ୍ବଦନ୍ତୀ ଟେନିସ୍ ଖେଳାଳି ବୋରିସ୍ ବେକର ସଚିନଙ୍କୁ ଏହି ବିଜେତା ଟ୍ରଫି ହସ୍ତାନ୍ତର କରିଥିଲେ। ଏହି ପୁରସ୍କାର ମିଳିବା ପରେ ସଚିନ ଭାବବିହ୍ୱଳ ହୋଇପଡ଼ିଥିଲେ। ନମ୍ବର 24, ଲୋରିୟସ୍ କ୍ରୀଡ଼ା ପୁରସ୍କାର, ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ମେସି, ହାମିଲ୍ଟନ ଯୁଗ୍ମ ବିଜେତା। ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ବ୍ରିଟିଶ ଫର୍ମୁଲା ୱାନ୍ ଡ୍ରାଇଭର ଲୁଇସ୍ Hamilton ଓ Argentina football star Lionel Messi ଯୁଗ୍ମ ଭାବେ Laureus Sportsman of the Year ପୁରସ୍କାର ଜିତିଛନ୍ତି। ଉଭୟ ହାମିଲ୍ଟନ ଓ ମେସି ସମାନ ସଂଖ୍ୟକ ଭୋଟ ପାଇଥିଲେ। ଲୋରିୟସ୍ କ୍ରୀଡ଼ା ପୁରସ୍କାର 20 ବର୍ଷର ଇତିହାସର ପ୍ରଥମ ଥର ଲାଗି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ନମ୍ବର 25, ଓସାନେ ଥୋମାସଙ୍କ କାର ଦୁର୍ଘଟଣା। ୱେଷ୍ଟଇଣ୍ଡିଜ ପେସର ଓସାନେ ଥୋମାସ ଗତ ରବିବାର କାର ଦୁର୍ଘଟଣା ସମ୍ମୁଖୀନ ହୋଇଛନ୍ତି। ସେଣ୍ଟ କ୍ୟାଥେରିନ୍ ହାଇୱେ 2000ରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ତାଙ୍କର କାର ଓଲଟି ପଡ଼ିଛି। ଦୁର୍ଘଟଣା ପରେ ମଧ୍ୟ ଥୋମାସ ଚେତା ହରାଇ ନଥିଲେ। ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ୱେଷ୍ଟଇଣ୍ଡିଜ ଖେଳାଳି ଆସୋସିଏସନ ଖୁବ୍ ଶୀଘ୍ର ସୁସ୍ଥ ହେବା ପାଇଁ ଶୁଭକାମନା ଜଣାଇଛି। ନମ୍ବର 26, ଦୁବାଇ ଓପନ ଖେଳିବେ ସାନିଆ। ଚଳିତ ଦୁବାଇ ଓପନ ଟେନିସ୍ ପ୍ରତିଯୋଗିତାରେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଖେଳ ବୁଧବାର ଦେଖିବାକୁ ମିଳିବ। ପେଣ୍ଡା ଇଞ୍ଜୁରିରୁ ଏବେ ସେ ମୁକ୍ତି ପାଇଛନ୍ତି, ଯେଉଁ କାରଣରୁ ଜାନୁଆରୀରେ ଅଷ୍ଟ୍ରେଲିଆନ ଓପନରେ ସେ ତାଙ୍କ ଅଭିଯାନକୁ କାଣ୍ଟଛାଣ୍ଟ କରିଥିଲେ। ବୁଧବାର ମହିଳା ଡବଲ୍ସ ଇଭେଣ୍ଟର ଓପନିଂ ରାଉଣ୍ଡରେ ଏହି 33 ବର୍ଷୀୟ ଭାରତୀୟ ଖେଳାଳି ଓ ତାଙ୍କ ଫ୍ରେଞ୍ଚ ପାର୍ଟନର କରୋଲିନ୍ ଗାର୍ସିଆ ରୁଷିଆର ଆନ୍ନା କୁଦ୍ରିୟାଭତ୍ସେଭା ଓ ସ୍ଲୋଭେନିଆର କାଟାରିନା ସ୍ରେପ୍ଟିନିକ୍ ଯୋଡ଼ିକୁ ଭେଟିବେ। ନମ୍ବର 27, ସେଣ୍ଟ ଲୁସିଆ ଫ୍ରାଞ୍ଚାଇଜ୍କୁ କିଣିବ କିଙ୍ଗସ୍ 11। କିଙ୍ଗସ୍ 11 ପଞ୍ଜାବ କାରେବିଆନ ପ୍ରିମିୟର ଲିଗ୍ ସିପିଏଲ୍ର ସେଣ୍ଟ ଲୁସିଆ ଫ୍ରାଞ୍ଚାଇଜ୍ କ୍ରୟ କରିବ। ଫଳରେ ସିପିଏଲ୍ ଦଳ କ୍ରୟ କରିବାରେ କୋଲକାତା ନାଇଟ୍ ରାଇଡର୍ସ ପରେ କିଙ୍ଗସ୍ 11 ପଞ୍ଜାବ ହେବ ଦ୍ୱିତୀୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିମ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅନୁମୋଦନ ଲାଭ କରିବା ପରେ ଆମେ ଚୁକ୍ତି ସ୍ୱାକ୍ଷରିତ କରିବୁ ବୋଲି କିଙ୍ଗସ୍ 11 ସହମାଲିକା ନେସ୍ ୱାଡିଆ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ସିପିଏଲ୍ ଟିମ୍ କ୍ରୟ କରିବା ଲାଗି ଆମେ 9 ମାସ ହେଲା ଚେଷ୍ଟା ଚଳାଇ ଆସିଥିଲୁ। ନମ୍ବର 28, ଭାରତ ବ୍ରିଟେନ ମିଳିତ ସମରାଭ୍ୟାସ ଅଜୟ ୱାରିୟର 2020। ଭାରତ ଏବଂ ବ୍ରିଟେନ ମଧ୍ୟରେ ପଞ୍ଚମ ଥର ପାଇଁ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ମିଳିତ ସମରାଭ୍ୟାସ ଅଜୟ ୱାରିୟର 2020 ବ୍ରିଟେନର ସାଲିସବୁରି ସମତଳ ଅଞ୍ଚଳରେ ଜାରି ରହିଛି। ଦୁଇ ଦେଶର ଯବାନ ଆତଙ୍କବାଦ ବିରୋଧରେ କିଭଳି ଅପରେସନ କରାଯିବ, ସେ ନେଇ ଅଭ୍ୟାସ କରୁଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ 13ରେ ଭାରତୀୟ ସେନା ଲଣ୍ଡନରେ ପହଞ୍ଚିବା ପରେ ସେମାନଙ୍କୁ ବ୍ରିଗେଡିୟର ଟମ୍ ବୟେକ୍ ସ୍ୱାଗତ କରିଥିଲେ। ନମ୍ବର 29, ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଭୁବନେଶ୍ୱର ସେମିଫାଇନାଲ, ନଭି ମୁମ୍ବାଇରେ ଫାଇନାଲ। ଚଳିତ ବର୍ଷ ନଭେମ୍ବର 21 ତାରିଖରେ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ଭେନ୍ୟୁ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ ପାଞ୍ଚଟି ଭେନ୍ୟୁ ଚୂଡ଼ାନ୍ତ କରାଯାଇଛି, ଯେଉଁଥିରେ ଭୁବନେଶ୍ୱରକୁ ସାମିଲ କରାଯାଇଛି। ଭୁବନେଶ୍ୱର ବ୍ୟତୀତ ବିଶ୍ୱ ମ୍ୟାଚ୍ ନଭି ମୁମ୍ବାଇ, ଗୁଆହାଟୀ, କୋଲକାତା, ଅହମ୍ମଦାବାଦ ମଧ୍ୟ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲିଗ୍ ମ୍ୟାଚ୍ ବ୍ୟତୀତ ନକଆଉଟ୍ ମ୍ୟାଚ୍ ମଧ୍ୟ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଛଅଟି ମ୍ୟାଚ୍, ଗୋଟିଏ କ୍ୱାର୍ଟର ଫାଇନାଲ ଏବଂ ଗୋଟିଏ ସେମିଫାଇନାଲ ମୁକାବିଲା କଳିଙ୍ଗରେ ଅନୁଷ୍ଠିତ ହେବ। ନମ୍ବର 30, ମହିଳା ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ ଇଣ୍ଡିଜକୁ ହରାଇଲା ଭାରତ। ପୁନମ ଯାଦବଙ୍କ ସଫଳ ବୋଲିଂ ବଳରେ ଭାରତ ଆଇସିସି ମହିଳା ଟି20 ବିଶ୍ୱକପ୍ର ପ୍ରାକ୍ଟିସ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 2 ରନ୍ରେ ପରାସ୍ତ କରିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିଥାନ୍ତା, କିନ୍ତୁ ବର୍ଷା ଏହି ମ୍ୟାଚ୍କୁ ଧୋଇ ଦେଇଥିଲା। ମଙ୍ଗଳବାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 107 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 105 ରନ୍ କରିବାକୁ ସକ୍ଷମ ହୋଇଛି। ଲକ୍ଷ୍ୟର ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ଏକ ସମୟରେ 13 ଓଭରରେ 1 ୱିକେଟ୍ ହରାଇ 57 ରନ୍ କରି ଭଲ ସ୍ଥିତିରେ ଥିଲା। କିନ୍ତୁ ଏହାର ପରେ ପୁନମ ଓ ବାକି ବୋଲରମାନେ ଦମଦାର ବୋଲିଂ କରି ୱେଷ୍ଟଇଣ୍ଡିଜ୍କୁ ବିଜୟରୁ ବଞ୍ଚିତ କରାଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।